ତୁ ଗୋଟେ କାମ କର, ମୋର ତ ଦେଖୁଛୁ ବ୍ରାହ୍ମଣ ବୈଷ୍ଣବର ଘର, ମୋ ଜାତି ଭାଇ ଶୁଣିଲେ ମତେ ଏକ ଘରିଆ କରିବେ। ଗୋଟେ କାମ କର, ରାତି ପାଇବା ପୂର୍ବରୁ ତୋ ଶବ ଉଠା, ମୁଁ ଗଙ୍ଗା ପାଣି ପକେଇ ମୋ ଘରଟାକୁ ପବିତ୍ର କରିବି।
କେଡ଼େ ସୁନ୍ଦର ମୋ ଆଈକୁ ବୁଝେଇ କହିଦେଲା ଆଉ।
ମୋ ପୁତ୍ରକୁ ନେଇ ମୁଁ କେଉଁଠାକୁ ଯିବି ମା?
ଧନ୍ୟ।
କେଉଁଠାକୁ ଯିବୁ? ଆରେ ଏତେ ବଡ ଦୁନିଆରେ ଯଦି କୋଉଠି ବାଟ ନ ପାଇବୁ, କୋଉଠି ନଈ କୂଳ ନହେଲେ କଳମବାଡ ମୂଳକୁ ଫିଙ୍ଗି ଦବୁ ଯାଇ।
ମତେ କିଛି କଉଡ଼ି ଦିଅ ମା, ମୋ ପୁତ୍ରର ଶବ ସଂସ୍କାର କରିବି।
କଣ କହିଲୁ?
ହଁ ମା,
ନାଇଁ ନାଇଁ, କଉଡ଼ି ଦେବି ତତେ? ଆଲେ ଏଇ ଗଣି ଗଣି 50 ଶତ ସ୍ୱର୍ଣ୍ଣ, ମୁଁ ତତେ କଉଡ଼ି ଦେବି, ତୋ ପୁଅର ଶବ ଦାହ କରିବି? ନାଇଁ, କଉଡ଼ି ନବୁ?
ସୁଖର ସଂସାର ଭଙ୍ଗି ଗଲା, ସୁଖର ସଂସାର ଭଙ୍ଗି ଗଲା।
ଆରେ ତତେ କଣ କହିଲି ଶୁଭିଲାନି? ତୋ ପୁଅଟା ମରି ଯାଇଛି। ତୋ ପୁଅଟା ମରି ଯାଇଛି ମାନେ ତୋର ମୋ ଘରେ ରହିବାର କୌଣସି ଅଧିକାର ନାହିଁ। ସେଇ ମୁହୂର୍ତ୍ତର ତୋ ମଲା ପୁଅକୁ ନେଇ ମୋ ଘରୁ ବାହାରିବୁ। ଆରେ ବାହାରି ଯା, ଆରେ ବାହାରି ଯା କହୁଛି।
ଭାନୁମତି ଏବେ ରାଗ ଶାନ୍ତ କରେ, ତା ଛୁଆକୁ ନେଇ ସେ ପଳେଇ, ଆମେ ସଂସାର କରିବା ବାସ୍।
ମାଲୋ।
ମୁଁ ଚାଲିଯିବି ମା।
ହଁ ମା, ତୁ ପଳା ମା, ନହେଲେ ସେ ଚଣ୍ଡୀ ମାରିଦବ।
ଯଦି ଏଇ ଛୁଆଟା ତମର ହେଇଥାନ୍ତା, ତାହେଲେ ତମେ କଣ କହିପାରିଥାନ୍ତ ମା?
ଏଇ, କଣ କହିଲୁ?
ଏ ପିଲାଟାକୁ ନେଇ କହିଥାନ୍ତି।
କଣ କହିଲୁ? ନାଇଁ ନାଇଁ, ମୁଁ ବାଞ୍ଝ। ତୁ ଗୋଟିଏ ସଂସାରର ଛୁଆ ଜନ୍ମ କରୁଛୁ, ଆଉ କେହି ଜନ୍ମ କରିନାହାନ୍ତି। ଭଲ ଶୁଣି।
ମା,
ଫସିଗଲା।
ତମର ମନେ ରଖିବା ଉଚିତ, ମୋ ନାଁ ଭାନୁମତି।
ଆଉ
ମୋ ମୁଣ୍ଡକୁ ବିଷ ଚଢିଗଲେ ମୁଁ ତମକୁ ଆଉ ତାକୁ ଦିନରେ ଦେଖିଦେବି ଜହ୍ନ ରାତି।
ହଁ ମା, ଚାଲିଯିବି।
ଆଲୋ ମା ସନ୍ଧ୍ୟା,
ମୋ ପୁତ୍ରକୁ ନେଇ
ତୁ ଏଠୁ ଚାଲିଯା ମା।
ଚାଲିଯିବି।
ବେଳ ଭଲ ହାତଟା ବାହାରି ଆଇଲା। ଆଉ ଶଳା ମୋ ମୁହଁ ଭାଙ୍ଗି ଦେଇଥାନ୍ତା କି ସର୍ଟ ବି ତାର ଅଛି।
ପୂର୍ବରୁ ମୁଁ ଗୋଟେ କଥା କହି ଯାଉଛି।
କହ କହ।
ମୋ ଭଳିଆ ଚାକରାଣୀ ସମସ୍ତଙ୍କୁ ମିଳନ୍ତୁ।